ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି MTV Saida ଚ୍ୟାନେଲକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ସକାଳୁ ସକାଳୁ ଟିକେ ପାର୍ଲର ପଳେଇ ଆସିଥିଲି ଆଉ ଆସିକି ମୋର ଆଇବ୍ରୋ ସେଭ୍ ବି ସରିଗଲାଣି। ଏବେ ବାହାରି ମୁଁ ଘରକୁ। ମୁଁ ତା ପୂର୍ବରୁ କହିଲି ଟିକେ ଭିଡ଼ିଓ କରିଦେବା। ଆଉ ଦିଦି ମୋତେ ପୁରା କେତେ ସୁନ୍ଦର ସେ ଆଇବ୍ରୋ ସେଭ୍ କରେଇକି କହିଲେ, ଦେଖ ତୁମ କ'ଣ ହେଇଛି କ'ଣ ନାହିଁ। ଏବେ ମୁଁ ଯିମି ମାର୍କେଟ। ମାର୍କେଟରୁ କ'ଣ ସବୁ କିଣାକୁଣି କରୁଛୁ ତ ଦେଖେଇମି। ମୁଁ ଫାଷ୍ଟ ଦିଦିଙ୍କ ପାର୍ଲର ଦେଖାଉଛି, ଦେଖନ୍ତୁ କେତେ ସବୁ ସାର୍ଟିଫିକେଟ୍ ରହିଛି। ବହୁତ ସାରା ସାର୍ଟିଫିକେଟ୍। ଏପଟେ ସବୁ ମାନେ ମେକଅପ୍ ପାଇଁ ଜିନିଷ ରହିଛି, ଏପଟେ ବି ରହିଛି। ଦେଖନ୍ତୁ ପାର୍ଲରଟା କେତେ ସୁନ୍ଦର ହେଇଛି। ଆଉ ଏଠି ଠାକୁର ବି ରଖିଛନ୍ତି, ଦେଖନ୍ତୁ। ଆଉ ଏଠି କଷ୍ଟମର ଅଛନ୍ତି ବି। ଗୋଟେ କୁନି ଝିଅଟେ ରହିଛି। ଆଉ ସାଇ ତ ସେପଟେ ହେଇ ହାଇ କରିଦିଅ। ଝିଅ ଆସିଛନ୍ତି ଚୂଳ କାଟିବେ ବୋଲି ବୋଧେ। ସ୍କୁଲରୁ ପୁରା ଏଇଠିକି ଆସିଛନ୍ତି ପାର୍ଲର। ସାଇ ପୁରା ଶୋଇଗଲାଣି। ହଁ, ସେପଟେ ସାଇ ପୁରା ଶୋଇପଡ଼ିଛି, ଅନଉଛି ପୁରା ସାଇଲେଣ୍ଟ, ଯେମିତି କିଛି ଜାଣେନି। ଦିଦି ତ ପୁରା ବ୍ୟସ୍ତ ଆଉ।
ହାଇ।
ଫେଭରାଇଟ୍ ଦିଦି। ମୁଁ ଏଇଠିକି ଯେବେଠୁ କଲିକତା ଆସିଲିଣି ତ ମୁଁ ସବୁବେଳେ ଦିଦିଙ୍କ ପାଖକୁ ଆସେ, ଦିଦିଙ୍କ ପାର୍ଲରକୁ। ମୋତେ ଭଲ ଲାଗେ। ସେ ବି ଓଡ଼ିଆ, ବଙ୍ଗାଳୀ ସବୁ ଜାଣନ୍ତି, କିନ୍ତୁ ପୁରା ଓଡ଼ିଆ ସେ। ଆଉ ଆଜି ଭାବିଲି ଟିକେ ଦିଦିଙ୍କ ପାର୍ଲରଟା ଟିକେ ଦେଖେଇବି ବୋଲି। କେତେବେଳେ ବି ମୁଁ ମୋ ଭିଡ଼ିଓରେ ଆଣିନାହିଁ। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ଦିଦି କେତେ କ୍ୟୁଟ୍ ଦେଖନ୍ତୁ।
ହଁ, ମୁଁ ତ ଜାଣିନଥିଲି ଏତେ କ୍ୟୁଟ୍ ବୋଲି। ହାଏ ହାଏ ହାଏ।
ବହୁତ କଷ୍ଟମର ବି ଆସିଗଲେଣି। ଆଉ ଦେଖନ୍ତୁ କେତେ ସୁନ୍ଦର ଡେକୋରେସନଟା କରିଛନ୍ତି ପାର୍ଲର। ମୋତେ ବହୁତ ବଢ଼ିଆ ଲାଗୁଛି। ଏପଟରେ ବହୁତ ଜିନିଷ ବି ରହିଛି। ମୋର ବି ଆଇବ୍ରୋ ଦେଖନ୍ତୁ କେତେ ସୁନ୍ଦର କରିଦେଇଛନ୍ତି। ଆଉ ଅପର ଲିପ୍ ବି କଲି। ଆଉ ଏବେ ଟିକେ ମାର୍କେଟ ଯିବା। ମାର୍କେଟରୁ କ'ଣ କିଣାକିଣି କରିକି ପୁରା ଘରକୁ ପଳେଇନି।
बड़ा कस्टमर से पहले छोड़ देना चाहिए।
ଛୋଟ ଝିଅର ଚୂଳ କଟାଯିବ। ଦିଦି ପୁରା ରେଡି ହେଇଗଲେଣି।
ହଁ, ମୁଁ ହେୟାର
ଦିଦିଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛନ୍ତି।
ୟୁଟ୍ୟୁବ?
ହଁ, ଦିଦିଙ୍କର ବି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି।
ବବିତା ବ୍ୟୁଟି ସାଲନ୍।
ହଁ, ଟିକେ ଯାଆନ୍ତୁ।
ପାର୍ଲର ନାମ ବବିତା ବ୍ୟୁଟି ସାଲନ୍। ନାମ ହଉଛି ବବିତା ରାନୀ ସିଂ।
ଆଉ ଟିକେ ଯାଇକି ଦିଦିଙ୍କ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର ବି କରିଦିଅନ୍ତୁ ଆଉ କମେଣ୍ଟ କରିକି କୁହନ୍ତୁ। ଆଉ ଯଦି ବି ଆପଣମାନେ ପାର୍ଲରକୁ ଆସିବା ପାଇଁ ଚାହୁଁଛନ୍ତି ଆଉ ଦିଦିଙ୍କ
Tattoo, body massage, facial, hair, everything काम कर करती हूँ।
ମେହେନ୍ଦି, ହଁ, ହେୟାର କଲର୍ ସବୁ ସବୁ, ବ୍ରାଇଡ଼ାଲ ମେକଅପ୍ ସବୁ କିଛି। ଆଉ ବହୁତ ସୁନ୍ଦର, ସିମ୍ପଲି ମାନେ ଯାହା ଚାହିଁବେ ଯେମିତି ଦିଦି କରେଇଦେବେ। ଆସନ୍ତୁ। ଆଉ ଇଏ
ଆଜି ଲାଇଫରେ ଆଜି ସଜ ହୋଇନାହିଁ ମୁଇଁ ମା।
ଦିଦି।
सब बिखरा हुआ है, सब बिखरा हुआ है।
ନା ନା, ସଚ କଣ?
रियलिटी अच्छा ही है, दिखावा से अच्छा।
यही ओरिजिनल पार्लर है, क्योंकि मैडम भी आज लिपस्टिक भी नहीं लगाया, पूरा जल्दी बिजी बिजी बिजी।
ଯିଏ ଯାହାକୁ ସଜ କରନ୍ତି, ସିଏ ହିଁ ପ୍ରକୃତରେ କେବେ ସଜ ହେବା ପାଇଁ ଚାହାନ୍ତିନି ଆଉ ଟାଇମ୍ ବି ମିଳେନି। ଏଇଟା ଯେଉଁମାନେ ପାର୍ଲର କରିଥିବେ ଜାଣିଥିବେ କେତେ କଷ୍ଟ, କେତେ କ'ଣ। ଆଉ ସେ କଷ୍ଟମରକୁ ସବୁବେଳେ ପରଫେକ୍ଟ ଦେବା ପାଇଁ ଚାହାନ୍ତି ନା। ଆଉ ତାଙ୍କର କ'ଣ ଅଛି, ସିଏ ତ ସବୁବେଳେ ବ୍ୟସ୍ତରେ ରହିଲେ ତ ନିଜ କେୟାର ନେଇପାରନ୍ତିନି। ଆଉ କ'ଣ କରିବେ, ଆମମାନଙ୍କୁ ସବୁ ସଜାନ୍ତି।
अच्छा से बना दीजिए।
बेबी।
कटिंग दे दीजिए मतलब।
ସାଇ ଚୁଟି କାଟିବ କି?
पोनी।
କେମିତି ହଉଛି କୁନି ଝିଅ? ବହୁତ ଥର ଦିଦି ମୋତେ କହିଲେଣି, ଆସ ମୋ ପାର୍ଲର ଟିକେ କେତେବେଳେ ସମୟ ବାହାର କରିକି ମାନେ ହେୟାର ଷ୍ଟାଇଲ୍ କରେଇବେ, ମାନେ ନୂଆ ନୂଆ। କିନ୍ତୁ ମୁଁ ଆସିପାରେନି, ମୋତେ ଟିକେ ସମୟ ଆସୁନି, ମିଳୁନି ସେଥିପାଇଁ। ଆଉ ମୁଁ ଭାବିଲି ଆଜି ଟିକେ ଦିଦିଙ୍କ ପାର୍ଲର ଦେଖେଇବି।
ଦେଖନ୍ତୁ, କେତେ ସୁନ୍ଦର ସଜେଇକି ରଖିଛନ୍ତି।
ଜୟ ମାତା ଦି ଭାବି ଜି।
ପୁରା କ୍ଲିନ୍ ସବୁଆଡ଼େ। ଆଉ କେତେ ସାରା ଦିଦି ମାନେ ଆୱାର୍ଡ଼ ପାଇଛନ୍ତି, ସାର୍ଟିଫିକେଟ୍ ଏଠି ରଖିଛନ୍ତି।
हाल तो बढ़िया है, अपना सुनाओ। कहाँ पे है? कोलकाता में आई कि
ମୋତେ ବହୁତ ସୁନ୍ଦର ଲାଗେ। ମୁଁ ବି ଯେତେବେଳେ ଆସେ ତ ଦିଦି ମୋତେ ପୁରା ମାନେ ପୁରା ପରଫେକ୍ଟ ସବୁ ଜିନିଷ ମାନେ ଦେଖିବା ପାଇଁ କୁହନ୍ତି ଆଉ ମୋତେ ବି ବହୁତ ଭଲ ପାଆନ୍ତି। ସେଥିପାଇଁ ମୁଁ ଯେବେଠୁ କଲିକତା ଆସିଲିଣି ତ ଏଇଠିକି ହିଁ ଆସେ ଷ୍ଟାର୍ଟିଂରୁ। ଆଉ ଦେଖନ୍ତୁ, କେତେ ସୁନ୍ଦର ହେଇଛି।
बिल्कुल ठीक है।
ଆଉ ରହୁଛି, ମାର୍କେଟ ଯାଇକି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କୁ ଦେଖେଇମି। ଆପଣମାନେ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ତ ଜାଣିପାରିବେ। ଦିଦି ଟିକେ କ'ଣ କହିବେ ମୋତେ କହିଲେ ତ ମୁଁ ପୁଣି ଆଉ ଥରେ ଭିଡ଼ିଓ ଷ୍ଟାର୍ଟ କରିନି।
नमस्कार, जय माता दी। मैं कलकत्ता से, अंदुल रोड, चुनाभाटी मेरा पार्लर। मैं हावड़ा से हूँ। अगर कोई आना चाहता मेरा सैलून में तो आप लोग आ सकते हैं। और मेरा अगला महीना में, सितंबर महीने में मेरा दुकान का बर्थडे है, तो 3 साल कंप्लीट होने जा रहा है। अगला महीना 3 साल होगी। तो मैं ऑफर छोड़ी हूँ, any length hair straightening smoothening 3000 और केराटिन एनी लेंथ 2500 और स्किन का ऑल काम मतलब 20% में ऑफर दे रही हूँ। हेयर कटिंग कोई भी स्टाइलिश हो, मैं 200 रुपये में काट रही हूँ। वो फेदर हो सकता है, कोई भी स्टाइलिश। अभी तो बहुत नया नया नाम आ गया है, सब कुछ आ गया। आप लोग प्लीज़ मेरे से कांटेक्ट कीजिए। मेरा नंबर 98 7 9875648006। मेरा नंबर 9875648006। ये मेरा सैलून है। आपको अगर कोई भी परेशानी हो आप लोग को आने में, मुझे कांटेक्ट कीजिए। लेकिन ये ओनली फॉर लेडीज़ है। प्लीज़, अगर किसी को फैमिली में तो सबके घर में मम्मी, बहन सब कोई रहता ही है और आप लोग कोई भी जेंट्स, लेडीज कोई भी कॉल कर सकता है, लेकिन काम सर्विस सिर्फ ओनली फॉर लेडीज ही होता है। बहुत सारे कॉल आता है ना, जैसे फीमेल आप कर दीजिए, मेल का जरूरत है, लेकिन ये यहाँ लेडीज पार्लर है, लेडीज ही करती है और लेडीज का ही काम होता है। ना जेंट्स का काम किया जाता है, ना लेडीज को कोई जेंट्स करता है। तो बहुत सारे सवाल उठता है। जब मैं कभी कभी लाइफ में आती हूँ तो बोलना जरूरी है। बहुत कम टाइम रहता तो मैं नहीं तो मेरा यूट्यूब चैनल का नाम है बबीता ब्यूटी सैलून और इंस्टाग्राम है मेरा बबीता रानी सिंह। आप लोग फॉलो कर सकते हैं। ये मेरा एड्रेस। किसी को कोई भी परेशानी हो, कहाँ जहाँ से भी आप लोग आते होंगे, मेरे को कॉल करेंगे, मैं आपको लोकेशन शेयर कर दूंगी। Thank you, नमस्ते। चलिए, बाकी आप
ଆପଣମାନେ ତ ଶୁଣିଲେ, ଦିଦି ପୁରା ତାଙ୍କ ଡିଟେଲ୍ସ ଜଣେଇଦେଲେ। ତ ପ୍ଲିଜ୍ ପ୍ଲିଜ୍ ଟିକେ ଆସନ୍ତୁ ଆଉ ତାଙ୍କ ଚ୍ୟାନେଲକୁ ଯାଇକି ଟିକେ ଫଲୋ କରନ୍ତୁ ଷ୍ଟାଇଲରେ ଆଉ ୟୁଟ୍ୟୁବରେ ବି ଟିକେ ଦେଖନ୍ତୁ।
अभी चल रहा
ଆଉ ମୁଁ ତ ଏଠି ବାହାରି ସାରିଲିଣି, ମାର୍କେଟ ଯିବି, ତାପରେ ପୁରା ରୁମକୁ ଯିବି।
देखिए, मैं लाइव में कल आऊंगी मेरे फेसबुक में, तो आप लोग जरूर देखिएगा।
ଆଉ ମାର୍କେଟରେ କ'ଣ କିଣୁଛି କ'ଣ ନାହିଁ ଆପଣମାନଙ୍କୁ ସବୁ କହିବି। ରହୁଛି।
कहाँ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିକି ଘରେ ପହଞ୍ଚିଗଲିଣି। ଆସିକି ସାଙ୍ଗେ ସାଙ୍ଗେ ଆଉ ଭିଡ଼ିଓ ବନେଇ ପାରିଲିନି, କାହିଁକିନା ରୋଷେଇ କରିକି ଯାଇନଥିଲି। ରୋଷେଇ କରିକି ଯାଇଥିଲେ ଟିକେ ଲେଟ୍ ହେଇଯାଇଥାନ୍ତା। ଉପାସ ଥିଲା ତ, ଆଉ ଟିକେ ମନ୍ଦିର ଦର୍ଶନ କରିମି ବୋଲି ଠାକୁରଙ୍କର, ସେଥିପାଇଁ ଆଉ ଅଇଁଠା ଲୁଗା ବି ହେଲିନି କି ରୋଷେଇ କରିନଥିଲି। ଆଉ ଖାଲି ଛୁଆ ଟିକେ ଖାଇଥିଲା ଗୁଣ୍ଡ, ଆଉ ତା ବାପା ଟିକେ ଖାଇଥିଲେ, ପଖାଳ ଟିକେ ଖାଇଥିଲେ ସେ ଆଜି ସକାଳେ। ଆଉ ମୁଁ ତ ସେମିତି ଥିଲି। ଆଉ ପଳେଇ ଯାଇଥିଲି ଆମେ ଟିକେ ମାର୍କେଟ, ତାପରେ ପାର୍ଲର ହେଇକି ସେପଟୁ ପୁଣି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଉ ଆସିକି ପୁରା ରନ୍ଧାରୁନ୍ଧି କରିକି ଛୁଆ ଖାଇ ଖାଇ ଶୋଇଛି ସାଇ, ଆଉ ତା ବାପା ଶୋଇନାହାନ୍ତି, ମୋବାଇଲ ଦେଖୁଛନ୍ତି। ଆଉ ମାର୍କେଟରୁ ଆଜି ଆମର ଆଉ କିଛି ଏମିତି କିଣାକୁଣି ହେଲାନି, ଖାଲି ସାଇ ପାଇଁ ହିଁ ପତାକା ଆସିଛି। ଯେହେତୁ ଅଗଷ୍ଟ 15 ଆସିଲାଣି, ତ ସେ ଟିକେ ଏଇଠି ପତାକାଟା ଉଡ଼େଇବ। ଆଉ ତା ପାଇଁ ମାନେ ବେଲୁନ୍ ବି ଆସିଛି। କେଉଁ ଭଳିଆ ବେଲୁନ୍ ଦେଖନ୍ତୁ, ପୁରା ପତାକା କଲର୍ରେ। ଏଇଟା ଜଏଣ୍ଟ ହେଇକି ରହିଛି, ତାକୁ ଖୋଲିକି ଫୁଙ୍କି ତ ହେବ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ପତାକା ଭଳିଆ ମାନେ ବେଲୁନ୍, ତିନିଟା କଲର୍ ଅଛି। ଆଉ ଏ ତ ପତାକା ଆପଣମାନେ ଦେଖିଲେ। ଆଉ ସାଇର ମନ ବହୁତ ଖୁସି। ଆଉ ତାର ବିସ୍କୁଟ୍ ସରିଯାଇଥିଲା, ଅଣାଗଲା। ଆଉ ଠାକୁରଙ୍କର ଧୂପ ସରିଯାଇଥିଲା, ଆଉ ମୁଁ ଟିକେ କସ୍ମେଟିକ୍ ଆଣିଲି ଏସବୁ। ଆଉ ସେତେ ମାର୍କେଟରେ ଏତେ ଯେ ଭିଡ଼, ଆଉ ସେଠି ମାନେ ମୋବାଇଲ ମାନେ ଟୋଟାଲି ଭିଡ଼ିଓ କରିହେଲାନି। ମୁଁ କହିଲି ହଉ ଠିକ୍ ଅଛି, ଘରେ ଯାଇକି ମୁଁ କହିଦେମି ସାଙ୍ଗମାନଙ୍କୁ। ଆଉ ସାଇ ପୁରା ଶୋଇଯାଇଛି, ଦେଖନ୍ତୁ, ସାଇ ପୁରା ଶୋଇଯାଇଛି। ଏଠି କୁଲର୍ ଚାଲିଛି ଆଉ ଉପରେ ଫ୍ୟାନ୍ ଚାଲିଛି।
ଶୋଇପଡ଼ିଛି। ଆଉ ମୁଁ ବି ଟିକେ ଚୁଡ଼ା ଚକଟିକି ଖାଇ ଦେଇଛି। ଆଉ ସାଇ ତାର ଭାତ ଖାଇଛି, ତା ବାପା ବି ଭାତ ଖାଇଛନ୍ତି। ଆଉ 2 ଦିନ ଏବେ ଛୁଟି ଅଛି ତ, କମ୍ପାନୀ 2 ଦିନ ଛୁଟି ଅଛି, ସେଥିପାଇଁ ସାଇ ବାପା ଆଜି ରୁମ୍ରେ ଅଛନ୍ତି। ଆଉ ବହୁତ ମାନେ ଗରମ ହେଉଛି, ପୁରା ଖରା ଆଜି ପ୍ରବଳ ହେଇଛି। ସାଇ ବାପା କେମିତି ହେଉଛନ୍ତି। ଆଉ ପ୍ରତ୍ୟେକ ଦିନ ଭିଡ଼ିଓ ପଠେଇ ମାନେ ପକେଇ ହେଉନି ବୋଲି ବହୁତ ମନ ଦୁଃଖ ବି ମୋର ହେଉଛି, କାହିଁକିନା ଯାହାକୁ ଆଶା କରିକି ଆମେ ଭିଡ଼ିଓ କରିଥିଲେ ତା ହେଇଗଲାଣି, କିନ୍ତୁ ଆମେ ଭିଡ଼ିଓ ମାନେ ରେଗୁଲାର ପଠେଇ ପାରୁନୁ। କେମିତିକା ଭିଡ଼ିଓ କରିବୁ, କ'ଣ କରିବୁ, ସେସବୁ ଇଏରେ ଟିକେ ବ୍ୟସ୍ତରେ ରହିଯାଉଛୁ। ଆଉ ଥରେ ମନ ତ ସେଥିପାଇଁ ଦୁଃଖ ରହୁଛି। ଆଉ ହଉ, ଠିକ୍ ଅଛି। ଆଉ ଯଦି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ତ ଦେଖୁଥାନ୍ତୁ, ଆମେ ଏମିତି ଆପଣମାନଙ୍କ ପାଇଁ କିଛି କିଛି ଭିଡ଼ିଓ ନେଇକି ଆସିବୁ। ଆଉ ଏତିକି ଅନୁରୋଧ ରହୁଛି ଯେ ଆପଣମାନେ ଟିକେ ସେୟାର କରନ୍ତୁ ନା ଆମ ଭିଡ଼ିଓକୁ, ଆପଣଙ୍କ ସାଙ୍ଗସାଥି ହଉ, ବନ୍ଧୁବାନ୍ଧବ ହଉ, ଯାହା ମାନେ ଯିଏ ଦେଖୁଛନ୍ତି ଟିକେ ସେୟାର କରିଦିଅନ୍ତୁ, କାହିଁକିନା ସେୟାର କରିବା ଦ୍ୱାରା ଆମର କିଛିଟା ଆଉ ଟିକେ ଭ୍ୟୁ ବଢ଼ିବ, ସବସ୍କ୍ରାଇବ୍ ବଢ଼ିବ, ତ ମନଟା ଟିକେ ଖୁସି ଲାଗିବ। ଆଉ କ'ଣ କରିବା, ଆମେ ତ ସେଇ ଆଶାରେ ହିଁ ଆଗେଇ ଚାଲିଛୁ ଯେ କେମିତି ଆମର ଟିକେ ଭଲ ଆଗେଇ ଯାଉ ୟୁଟ୍ୟୁବ୍, ଆଉ ଆମେ କେମିତି ଟିକେ ଘରକୁ ଯିବୁ ଆଉ ଘରେ ରହିକି ଭିଡ଼ିଓ ବନେଇବୁ କି କ'ଣ କରିବୁ। ଆଉ ସବୁଦିନେ ବାହାରେ କ'ଣ ରହିହେବ, ତା ତ ସମ୍ଭବ ନୁହେଁ। ସାଇ ବଡ଼ ହେଲାଣି, ପାଠ ପଢ଼ିବ। ଆଉ କ'ଣ କରିବା, ଏଠି ତ ଓଡ଼ିଆ ସ୍କୁଲ ହିଁ ନାହିଁ, ଆଉ ଆମକୁ ତ ଓଡ଼ିଆ ସ୍କୁଲରେ ହିଁ ସାଇର ଆଡ଼ମିସନ୍ କରିବା ପାଇଁ ପଡ଼ିବ। ସେଥିପାଇଁ ବହୁତ ଚିନ୍ତାରେ ବି ଆମେ ରହୁଛେ। କ'ଣ କରିବା, ଦେଖାଯାଉ, ସବୁ ଭଗବାନଙ୍କ ଉପରେ ଆଶା ଭରସା। ଆଉ ଆପଣମାନେ ଯଦି ଟିକେ ଆମ ଉପରେ ହାତ ରଖିବେ, ଆପଣମାନଙ୍କ ଆଶୀର୍ବାଦ ରହିବ, ତ ଆମେ ବି ବହୁତ ବାଟକୁ ଆଗେଇ ଯିବୁ। ଆଉ ଆପଣମାନେ ଭାବୁଥିବେ ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ପକାଉନୁ, କିଛି ନା କିଛି ପ୍ରୋବ୍ଲେମ୍ ରହିଯାଉଛି, ସେଥିପାଇଁ ପକାଇ ହେଉନି। ଆଉ ଯେତେବେଳେ ବି ଭିଡ଼ିଓ ଆମେ ପକାଉଛୁ, ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଆମକୁ ବହୁତ ଖୁସି ଲାଗିବ। କମେଣ୍ଟରେ ବି ଜଣେଇ ଦିଅନ୍ତୁ କି କ'ଣ ଭୁଲ ରହୁଛି, କ'ଣ ନାହିଁ, ଆମେ ସୁଧାରିବା ପାଇଁ ଚେଷ୍ଟା କରିବା। ସାଇ ଆଜି ପୁରା ବାପା ତାକୁ ମାନେ ତାର କେୟାର ଆଜି ତା ବାପା ନେଇଛନ୍ତି। ମୁଁ ଏପଟେ ମାନେ ଆମେ ପ୍ରାୟ 12ଟା ବେଳେ ଆସିଲୁ ମାର୍କେଟରୁ। ଆସିକି ମୁଁ ରୋଷେଇ ଷ୍ଟାର୍ଟ କଲି। ଆଉ ତାକୁ ସାଇକୁ ତା ବାପା ଗଧେଇବା ପାଖରୁ ଖୁଆଇବା ପର୍ଯ୍ୟନ୍ତ ସବୁ କାମ କରିଛନ୍ତି। ସାଇ ଶୋଇଯାଇଛି, ଦେଖନ୍ତୁ କେମିତିଆ ପୁରା ଶୋଇଯାଇଛି। ହେଲା କଥା। ଆଉ ଏପଟେ ଇଏ ପୁରା ମୋବାଇଲ ଧରିକି ଟିପଟାପ ଏପଟକୁ ବନାଅ। କ'ଣ କରିବା, ଯଦି ଘରର ଜଣେ ମାନେ ସବୁ କାମ କରୁ ମାନେ କଲା ପରେ ବି ସମୟ ତ ହେଉନି ଅଲଗା କିଛି କରିବା ପାଇଁ, ତ ଜଣେ କେହି ସାହାଯ୍ୟ କରିଦେଲେ ଟିକେ ମାନେ କାମଟା ସହଜ ହେଇଯାଏ ଆଉ ଶୀଘ୍ର ବି ହେଇଯାଏ, ସରିଯାଏ, ଭଲ ଲାଗେ। ଆଉ ମୋ ଦେହଟା ବି ଭଲ ଲାଗୁନି, ଟିକେ ମୁଣ୍ଡଟା କେମିତିକା ହେଉଛି ତ ଉପାସ ବୋଲି। ଆଉ ସବୁ ଭଗବାନଙ୍କର ଇଚ୍ଛା। ମୋତେ କିନ୍ତୁ ଆଜି ବହୁତ ଖୁସି ଲାଗିଲା। ମୁଁ କଲିକତା ବର୍ଷେ ହେବ ଆସିଲିଣି, କିନ୍ତୁ କେବେ ମାନେ ମନ୍ଦିର ଅଛି ଭିତରକୁ କେବେ ଯାଇକି ଠାକୁରଙ୍କୁ ଦେଖିନଥିନି କି ଦର୍ଶନ କରିନଥିନି। ଆଜି ଟିକେ ମୋତେ ଭଲ ଲାଗିଲା, ପ୍ରଭୁଙ୍କ ପାଖକୁ ଯାଇକି ଟିକେ ପ୍ରଣାମ କରିକି ଆସିଲି, ମୋତେ ବହୁତ ଶାନ୍ତି ଲାଗିଲା। ଆଉ ଏଠି କେତେବେଳେ ପୂଜା ହୁଏ, କ'ଣ ହୁଏ, ଆମକୁ ଜଣା ହିଁ ନଥିଲା। କିନ୍ତୁ ଯାହା ହଉ, ଆଜି ସେଇ 11:30 12ଟା ଭିତରେ ହିଁ ପୂଜା ହେଉଥିଲା। ଆମେ ମନ୍ଦିରକୁ ଯାଇକି ଖାଲି ଟିକେ ପ୍ରଣାମ କରିକି ଘଣ୍ଟି ପିଟିକି ନା ପଳେଇ ଆସିଲୁ। ଆଉ ଏସବୁ ମୁଁ ଆଜି ଯାହା ଯାହା କରିଥିଲି ତ ଆପଣମାନଙ୍କୁ ଜଣେଇଲି, କହିଲି। ତ ଆପଣମାନେ ଯେଉଁମାନେ ବି ଏତେ ସମୟ, ମୂଲ୍ୟବାନ ସମୟ ବାହାର କରିକି ମୋ ଭିଡ଼ିଓ ଦେଖୁଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆମ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ଗୋଟେ ଲାଇକ୍ ନିହାତି କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁ ମାତ୍ରାରେ ସେୟାର ବି କରନ୍ତୁ। ତମେ କହୁନ କିଛି ଯେ? ହେଁ, କହିବନି କିଛି? କିଛି କହିବନି? ମୁଁ ଭିଡ଼ିଓରେ କହୁଛି, ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ। ଆଉ ତମେ କ'ଣ କହିବ?
ଭାବିବେ ଉଛା ଅଧଘଣ୍ଟା, ତ ତାଙ୍କୁ ଛାଡ଼ିଦେବା ଭାବିବା ପାଇଁ। ହଉ, ମୁଁ ଏଇଠି ଭିଡ଼ିଓ ଟିକେ ରଖୁଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଇଯିବ। ଆପଣମାନେ ଜାଣନ୍ତି 15-20 ମିନିଟ୍ ଭିଡ଼ିଓ ଅପଲୋଡ଼ ହେବା ପାଇଁ କେତେ ସମୟ ଲାଗେ, ଆଉ ବହୁତ ବଡ଼ କରିବା ପାଇଁ ବି ମୁଁ ଚାହୁଁନି। ଏଇଠି ରହୁଛି। ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ଗୋଟେ ଲାଇକ୍ କରିବେ, ନହେଲେ ଲାଇକ୍ କରନ୍ତୁନି, ମୁଁ ବି କହୁଛି। ଆଉ ନା, କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ ବାଏ।